ଖଲିକୋଟ ବ୍ଲକର ନବ ଆଗତ ବିଡ଼ିଓଙ୍କୁ ସ୍ବାଗତ ସମ୍ବର୍ଦ୍ଧନା। ଖଲିକୋଟ ବ୍ଲକ ଅନ୍ତର୍ଗତ କୈରାସୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓ ସଭ୍ୟା ନବ ଆଗନ୍ତୁକ ବିଡ଼ିଓ ଶ୍ରୀ ଦେବାଶିଷ ସାମଲଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଶ୍ରୀ ଦୈତାରୀ ବେହେରା, ବ୍ଲକ ଚେୟାରମ୍ୟାନ୍, ଶ୍ରୀ ବନାମ୍ବର ସ୍ୱାଇଁ, ସମିତି ସଭ୍ୟ, ଶ୍ରୀମତୀ ସରସ୍ୱତୀ ପ୍ରଧାନ, ସଂଘ ସଭାନେତ୍ରୀ, ଶ୍ରୀ ବିପିନ କୁମାର ଗୌଡ଼, ସମ୍ପାଦକ, ଶ୍ରୀମତୀ ଶିବାନୀ ସାହୁ, କୋଷାଧ୍ୟକ୍ଷ, ଶ୍ରୀ ପଦ୍ମଚରଣ ଦଳେଇ, ଉପଦେଷ୍ଟା। ଏମାନଙ୍କ ବ୍ୟତୀତ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ସୁଦର୍ଶନ ବେହେରା, ଶ୍ରୀମତୀ ସୁନୀତା ସ୍ୱାଇଁ, ଶ୍ରୀମତୀ ପ୍ରମୀଳା ଭୂୟାଁ, ଶ୍ରୀମତୀ ଜସ୍ନା ଶବର, ଶ୍ରୀମତୀ ଏମ୍ ବାସନ୍ତୀ ପାତ୍ର, ଶ୍ରୀମତୀ ମିନତୀ ଜାନି, ଶ୍ରୀମତୀ ପିଙ୍କି ସ୍ୱାଇଁ, ଶ୍ରୀ ଟୁଲୁ ପ୍ରଧାନ, ଶ୍ରୀ ପ୍ରଭାକର, ଶ୍ରୀ ପବିତ୍ର ସ୍ୱାଇଁ ଉପସ୍ଥିତ ଥିଲେ ଏବଂ ନିଜ ନିଜର ସମସ୍ୟା ସମ୍ପର୍କରେ ଶ୍ରୀ ବନାମ୍ବର ସ୍ୱାଇଁ, ସମିତି ସଭ୍ୟ ଅବଗତ କରାଇଥିଲେ। ଗଞ୍ଜାମ ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।